ତ ଇଏ ସରକାର ବର୍ତ୍ତମାନ ବିରୋଧୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଜନସାଧାରଣଙ୍କୁ ଦେଖିକି ଭୟଭୀତ ହେଉଛି, ଇଏ ପ୍ରମାଣିତ ହେଇଗଲା ଯେ ଇଏ ଆଉ ବର୍ତ୍ତମାନ ଏ ସରକାର ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ଆଉ ପହଞ୍ଚି ପାରିବ ନାହିଁ। ଇଏ ଜଣିଏ ଯୁବ ସରପଞ୍ଚ କାଳିଆପାଣିର, ଯିଏ ତାଙ୍କ ଦାବି ଯେଉଁ ରଖିଥିଲେ ଯେ ଗୋଟିଏ ଗାଁକୁ ଯେତେବେଳେ ଓଡ଼ିଶା ଖଣି ନିଗମ ମାଗଣାରେ ବିଜୁଳି ଦେଉଛି ଚିରୁଗୁଣିଆ ଗାଁକୁ, ସେ ତାଙ୍କର ଦାବି ରଖିଥିଲେ କାଳିଆପାଣି ଯେହେତୁ ଗୋଟିଏ ପୋଷ୍ୟ ଗାଁ ଅନେକ ରହିଛି ଓଡ଼ିଶା ଖଣି ନିଗମ ତରଫରୁ, ଯେ ଅନ୍ୟ ଗ୍ରାମକୁ ବି ମଧ୍ୟ ମାଗଣା ବିଜୁଳି ପାଣି ଦିଆଯାଉ। ଇଏ ଦାବିକୁ ଯେତେବେଳେ କେହି କର୍ଣ୍ଣପାତ କଲେ ନାହିଁ, ସେ ବାଧ୍ୟ ହେଲେ ତାକୁ ଗଣତାନ୍ତ୍ରିକ ପଦବୀରେ ତାକୁ କିଭଳି ଭାବରେ ଦାବିକୁ ଉପସ୍ଥାପନ କରିବା ପାଇଁ। କିନ୍ତୁ ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କ ପ୍ରତିନିଧି ଜୋର ଜବରଦସ୍ତ ପ୍ରଶାସନକୁ ପ୍ରେସର କରିକି ତାଙ୍କର କିଭଳି ଭାବରେ ଭଣ୍ଡୁର କରିବେ ସେଦିନର କାର୍ଯ୍ୟକ୍ରମକୁ, ଦାବିକୁ କିଭଳି ଭାବରେ ଉପସ୍ଥାପନ କରିପାରିବେନି ଜନସାଧାରଣ, ସେ ଦିଗରେ ଯେଉଁ 163 ଲାଗୁ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଏ ସାଧାରଣ ଲୋକଙ୍କର ଆଜି ତାଙ୍କର ଅଧିକାର, ତାଙ୍କର ହକ୍କୁ ଛଡ଼େଇ ନେବା ପାଇଁ ସରକାର ଯେଉଁ ଯୋଜନା କରୁଛି, ଆଗାମୀ ଦିନରେ ଏହାର ଜବାବ ଖଣି ଅଞ୍ଚଳର କାଳିଆପାଣି ଅଞ୍ଚଳର ଜନସାଧାରଣ ଉଚିତ ଜବାବ ଦେବେ।